ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ARI, ଅମିନ୍, SFS ଆଉ ଫରେଷ୍ଟ ଗାର୍ଡ଼ ପାଇଁ ହେବାକୁ ଥିବା ଏକ୍ଜାମ୍ର ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାର୍ଟ 2କୁ କରିବା। ପୂର୍ବରୁ ଆମେ ପାର୍ଟ 1କୁ ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। 1 ନମ୍ବର କ୍ୱେଶ୍ଚନରେ କହିଅଛି, "He was a very dash person." 1, industrious, 2, industrial, 3, industrialized, 4, industry. Option 1 ଆପଣଙ୍କର correct, "He was a very industrious person." 2 number କ୍ୱେଶ୍ଚନରେ କହିଅଛି, "A word which gives impression both of verb and adjective is" 1, noun, 2, particle, 3, pronoun, 4, gerund. ଗୋଟେ ୱାର୍ଡ଼ ଯାହା ଭାର୍ବ ଏବଂ ଆଡ଼ଜେକ୍ଟିଭର ଇମ୍ପ୍ରେସନ୍ ଦିଏ, ତାହା ହେଉଛି ପାର୍ଟିକଲ୍। ଆପଣଙ୍କର ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନମ୍ବର 3ରେ ଆପଣ କହିଛି, "I see a flat stretch of ground." 1, present perfect, 2, present continuous, 3, simple present, 4, simple past. Option 3 is correct, simple present. ଦେଖିପାରୁଥିବେ ଆପଣଙ୍କର ଏଠି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେଇଛି, "I see a flat stretch of ground." 4 number question କହିଛି, "I get up early and eat my breakfast listening to the radio." ଏଟା ଆପଣଙ୍କର କେଉଁ tense? 1, present perfect continuous, 2, present perfect, 3, present continuous, 4, simple present. Option 4 is correct, simple present. ଦେଖିପାରୁଥିବେ ଆପଣଙ୍କର ନାଉନ୍ ପରେ ଆପଣଙ୍କର ଭାର୍ବ ବସିଛି ପାଷ୍ଟ ଟେନ୍ସରେ, "I get up early and eat my breakfast listening to the radio." ତେଣୁ ଆପଣଙ୍କର ଏହା ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ। 5 ନମ୍ବର କ୍ୱେଶ୍ଚନଟି କହିଛି, "The Bible says love of money is the root of all evil." ଏଟା ଆପଣଙ୍କର କେଉଁ tense? 1, present perfect, 2, past perfect, 3, simple present, 4, simple past. Option 3 is correct, simple present. ଦେଖନ୍ତୁ, ଆପଣଙ୍କର ନାଉନ୍ ପରେ ଏସ୍ ବା ଇଏସ୍ ବସିଛି ଭାର୍ବରେ, ତେଣୁ ଆପଣଙ୍କର ଏଟା ଆସିଗଲା ସିମ୍ପଲ୍ ପ୍ରେଜେଣ୍ଟ। 6 ନମ୍ବର କ୍ୱେଶ୍ଚନରେ କହିଛି, "It was very cold that night." କେଉଁ ଟେନ୍ସରେ ଅଛି ଏଟା ଆପଣଙ୍କର? Past perfect, simple past, past continuous, past perfect continuous. ଦେଖନ୍ତୁ, ଏଠି ଆପଣଙ୍କର ନାଉନ୍ ପରେ ଭାର୍ବ କ'ଣ ରହିଛି? Was very cold that night. ଏହା ଆପଣଙ୍କର କେଉଁ ଟେନ୍ସ? ଏହା ଆପଣଙ୍କର ସିମ୍ପଲ୍ ପାଷ୍ଟ ଅଟେ। ଏଠି ଦେଖନ୍ତୁ, ଆପଣଙ୍କର ପାଷ୍ଟ ଟେନ୍ସ ଆପଣଙ୍କର ୟୁଜ୍ ହେଇଛି ୱାଜ୍, ସିମ୍ପଲ୍ ପାଷ୍ଟ ଏଟା ଅଟେ। ଏଥିରେ ଆପଣଙ୍କର ଆଉ କୌଣସି ଭାର୍ବ ନାହିଁ। ତ ଆପଣଙ୍କର option 2 is correct, simple past. 7 number କ୍ୱେଶ୍ଚନଟି କହିଛି, "He was looking ill." Option 1ରେ କହିଛି ସିମ୍ପଲ୍ ପାଷ୍ଟ, 2 ହେଉଛି ପ୍ରେଜେଣ୍ଟ ପରଫେକ୍ଟ, 3 ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, 4 ହେଉଛି past perfect continuous. He was looking ill. ଦେଖନ୍ତୁ, ପାଷ୍ଟ ଆପଣଙ୍କର ଭାର୍ବ ଅଛି ୱାଜ୍ ଆଉ ଲୁକିଂ ING ଯୋଗ ହେଇଛି, ତେଣୁ ଆପଣଙ୍କର ଏଟା ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସ୍। ଅପସନ୍ 3 ଆପଣଙ୍କର ଠିକ୍ ଅଟେ। 8 ନମ୍ବର କ୍ୱେଶ୍ଚନରେ କହିଅଛି, "I have noticed that trait in many actors." 1, present perfect, 2, simple past, 3, past perfect, 4, simple present. ଦେଖନ୍ତୁ, ପ୍ରଥମ ଆପଣଙ୍କର ନାଉନ୍ ବସିଛି, ତାପରେ have, ତାପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ହେଇଛି। ଏଟା ଆପଣଙ୍କର ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା, ତେଣୁ ଆପଣଙ୍କର ଅପସନ୍ ହେଇଯିବ 1 କରେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। 9 ନମ୍ବର କ୍ୱେଶ୍ଚନ୍ କହିଛି, "I have often criticized the standards of cleanliness in the Rains in India. 1, past perfect, 2, simple present, 3, present perfect, 4, simple past. ଦେଖନ୍ତୁ, I ହେଉଛି ଆପଣଙ୍କର ନାଉନ୍ ଗଲା, ତାପରେ ଆପଣଙ୍କର ଭାର୍ବ ଏଫ୍ have ବସିଛି, ତାପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ କ୍ରିଟିସାଇଜଡ଼ ହେଇଛି, ତେଣୁ ଏଟା ଆପଣଙ୍କର ଆସିଯିବ ପ୍ରେଜେଣ୍ଟ ପରଫେକ୍ଟ। ଉପରଟା ବି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିଲା, have ପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ହେଇଅଛି। ତ ଆପଣଙ୍କର ଅପସନ୍ 3 କରେକ୍ଟ ଅଛି ଗୋଟେ, ପ୍ରେଜେଣ୍ଟ ପରଫେକ୍ଟ। 10 ନମ୍ବର କ୍ୱେଶ୍ଚନଟି କହିଅଛି, I am feeling tense and my head is aching. 1, simple present, 2, present perfect, 3, past continuous, 4, present continuous. First ଆପଣ ଦେଖନ୍ତୁ ଏଠି କ'ଣ ୟୁଜ୍ ହେଇଛି। I M, ଦେଖନ୍ତୁ, I ଆପଣଙ୍କର ନାଉନ୍ ହେଇଗଲା, ଏମ୍ ଆପଣଙ୍କର ଭାର୍ବ, ଫିଲିଂ ING ଯୋଗ ହେଇଛି, ତ ଆପଣଙ୍କର ଏଟା ହେଇଯିବ ପ୍ରେଜେଣ୍ଟ ଫର୍ମରେ ଅଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଅପସନ୍ 4 ଆପଣଙ୍କର ଠିକ୍ ଅଟେ। ବୁଝିଗଲେ? ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।